ତ୍ରାୟସ୍ୱ ଜଗନ୍ନାଥ ଗୁରୁ ସଂସାରବନ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଯେ ଭାଗବତ ଧର୍ମ ଯାହାକୁ କହୁଥିଲେ ବାସୁଦେବ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ, ଯେତେବେଳେ ଭଗବାନଙ୍କର ଭକ୍ତିକୁ ଭକ୍ତ ମନ ମଧ୍ୟରେ ଧାରଣ କରନ୍ତି, ଏତ ସମୟରେ ସେ ଭକ୍ତଙ୍କ ହୃଦୟରେ ଜ୍ଞାନ ଏବଂ ବୈରାଗ୍ୟ ସ୍ୱତଃ ଭାବରେ ଜାଗ୍ରତ ହୋଇପାରନ୍ତି। ଏବଂ ଏହାପରେ ଆହୁରି ଆମେ ଚର୍ଚ୍ଚା କରୁଥିଲେ ଧର୍ମ ସ୍ୱ ଅନୁଷ୍ଠିତ ପୁଂସା ବିଶ୍ୱକ୍ସୟନ କଥାସୁଜ ନୋତ୍ପାଦୟେତ୍ ଯଦି ରତି ଶ୍ରମ ଏବ ହି କେବଳಂ। ଯଦି କୌଣସି ଧର୍ମ ଆମେ କରୁଛେ ବୋଲି ଯଦି ଆମେ ଜାଣିବା, ତାହେଲେ ଆମେ ଭଗବାନ ବିଶ୍ୱକ୍ସେନଙ୍କର କଥାରେ ଯଦି ରୁଚି ଜାଗ୍ରତ ହୁଏ, ତାହେଲେ ଆମେ ଜାଣିବାକୁ ହେବ ଯେ ଆମର ପ୍ରକୃତ ରୂପେ ଧର୍ମ ଆଚରଣ ହୋଇପାରୁଛି। ନଚେତ୍ ତାହେଲେ ଆମର ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବା ବୃଥା ସିନା, ଆମେ ଭଗବାନଙ୍କର ଭକ୍ତିରେ ଯଦି ଭଗବାନଙ୍କର କଥାରେ ଯଦି ରୁଚି ନ ଜାଗ୍ରତ ହୁଏ। ଏବଂ ଏହାପରେ କହୁଛନ୍ତି ଧର୍ମସ୍ୟ ଆପବର୍ଗସ୍ୟ ନର୍ଥ ଅର୍ଥାୟ ଉପକଳ୍ପତେ ନର୍ଥସ୍ୟ ଧର୍ମ ଏକ ଅନ୍ତସ୍ୟ କାମଲାଭାୟ ହି ସ୍ମୃତଃ। ଏଠାରେ କହୁଛନ୍ତି ଧର୍ମସ୍ୟ ହି ଅପବର୍ଗସ୍ୟ, ଅର୍ଥାତ୍ ଯେଭଳିକି ଧର୍ମର ଫଳ ହିଁ ଯୋଗ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଧର୍ମ ଆଚରଣ କରନ୍ତି ବୋଲି କୁହନ୍ତି, ତାହେଲେ ତାର ଫଳ କ'ଣ ନା ଯୋଗ। ଏହି ଧର୍ମ ବଳ ମାଧ୍ୟମରେ ଯୋଗ ସୃଷ୍ଟି ହୁଏ, ଯେଉଁ ଯୋଗ ମାଧ୍ୟମରେ ଯାହାକୁ କୁହାଯାଏ ଭକ୍ତି ଯୋଗ। ଏହି ଧର୍ମ ମାଧ୍ୟମରେ ଭକ୍ତି ଯୋଗ ଜାଗ୍ରତ ହୋଇପାରେ। ଯେଭଳିକି ବିଭିନ୍ନ ପ୍ରକାରର ଧର୍ମ ଯଦି ଆମେ ଆଲୋଚନା କରିବା ପରମ ଧର୍ମ ବ୍ୟତୀତ, ତାହେଲେ ସେ ସମସ୍ତ ଧର୍ମର ମୂଳ ଉଦ୍ଦେଶ୍ୟ ହେଲା ଯେ ଭଗବାନ ଭକ୍ତି ଯୋଗ ପ୍ରାପ୍ତି ହେବା। ସେ ଭଗବାନ ଭକ୍ତି ଯୋଗ ଭଗବାନଙ୍କର ପାଇବା ପାଇଁ ହେଲେ ଅନେକ ଅନେକ ପ୍ରକାରର ଧର୍ମ ଆୟୋଜନ କରିବାକୁ ପଡ଼ୁଛି। ଏବଂ ଏହାପରେ ଏହାର ସାର୍ଥକତା ସେତେବେଳେ ଯେ ଏହି ଯୋଗ ବା ଧର୍ମର ଫଳ ହିଁ ଯୋଗ, ଏବଂ ଏହାର ସାର୍ଥକତା, ସେ ଧର୍ମର ସାର୍ଥକତା ସେତେବେଳେ ହେବ ନା ଯେତେବେଳେ ଅର୍ଥ ପ୍ରାପ୍ତ ନ ହୋଇ କେବଳ ହିଁ କେବଳ ଧର୍ମ ପାଇଁ ଉଦ୍ଦିଷ୍ଟ। ସେଇ ଯାହା ଆମେ ଆଜି ଜୀବନ ମଧ୍ୟରେ ରୋଜଗାର କରୁଛନ୍ତି, ଯଦି କୌଣସି ବ୍ୟକ୍ତି ଜୀବନ ସକାଳ 6ଠାରୁ ଆରମ୍ଭ କରି ସୂର୍ଯ୍ୟ ଉଦୟ ଠାରୁ ଆରମ୍ଭ କରି ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ଯଦି କୌଣସି ବ୍ୟକ୍ତି ଯାହା ଧନ ଉପାର୍ଜନ କରନ୍ତି, ସେଇ ଧନକୁ ନେଇ କେବଳ ଇନ୍ଦ୍ରିୟ ତୃପ୍ତି ନିମିତ୍ତ, ଅର୍ଥାତ୍ ସେଇ ଅର୍ଥ ପ୍ରାପ୍ତି ହେବା ପରେ କେବଳ ଯେ ସେଇ ଅର୍ଥ ତାହା କେବଳ ଇନ୍ଦ୍ରିୟ ତୃପ୍ତିରେ ଲଗାଇବା ତାହା ନୁହେଁ, ଏହାର ସାର୍ଥକତା ସେତେବେଳେ ନା ସେଇ ଅର୍ଥକୁ ନେଇ ଯେତେବେଳେ ଭଗବାନଙ୍କ ନିମିତ୍ତ ଧର୍ମରେ ନିୟୋଜିତ କରାଯିବ ବା ସେଇ ଅର୍ଥକୁ ଧର୍ମ କାର୍ଯ୍ୟରେ ବ୍ୟବହାର କରାଯିବ। ଏବଂ ଏହାପରେ ଏଇ ଅର୍ଥକୁ ନେଇ ଯଦି କୌଣସି ବ୍ୟକ୍ତି ଭୋଗ ବିଳାସ ଆଦିରେ ଜୀବନଯାପନ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ସମସ୍ତ ବସ୍ତୁ ତାହା ମୁନିମାନଙ୍କ ଦ୍ୱାରା ସ୍ୱୀକୃତ ନୁହେଁ। ଯେଭଳିକି କହୁଛନ୍ତି ଧର୍ମର ଫଳ ଯୋଗ, ଏବଂ ଏହାର ସାକ୍ଷାତ ଏଇ ସମସ୍ତ ଦ୍ରବ୍ୟର ସାର୍ଥକତା ସେତେବେଳେ ହେବ ନା ଯେତେବେଳେ ଭଗବାନ ଭକ୍ତି କାର୍ଯ୍ୟରେ ସେ ଅର୍ଥକୁ ବିନିଯୋଗ କରାଯିବ। କିନ୍ତୁ ଯଦି ଇନ୍ଦ୍ରିୟ ତର୍ପଣରେ, ଇନ୍ଦ୍ରିୟ ତୃପ୍ତି ନିମିତ୍ତ ସେଇ ଅର୍ଥକୁ ଯଦି ପ୍ରୟୋଗ କରାଯାଏ, ତାହେଲେ ଆମ ମନ ମଧ୍ୟରେ ଥିବା କଳମସ ତା ଆହୁରି ବଢ଼ିବାକୁ ଲାଗିବ ସିନା, ଆଉ ଭଗବାନଙ୍କର କଥାରେ ରୁଚି ଜାତ ହେବନି କିମ୍ବା ଭଗବାନଙ୍କର କଥାକୁ ନିଜ ମନ ମଧ୍ୟରେ କେବେ ବିଶ୍ୱାସରେ ପରିବର୍ତ୍ତନ ହୋଇପାରିବ ନାହିଁ। ଏବଂ ଏହାପରେ ଆହୁରି କହୁଛନ୍ତି, ଭୋଗବିଳାସ ପାଇଁ ଉଦ୍ଦିଷ୍ଟ ନୁହେଁ ସତ, କିନ୍ତୁ ଏହା ଯେତେବେଳେ ଭକ୍ତ ଭଗବାନଙ୍କ ନିମିତ୍ତ ଧର୍ମ କାର୍ଯ୍ୟ ଲଗାଇଦେଏ, ତାହା ହିଁ ପ୍ରକୃତ ରୂପେ ମୁନିମାନଙ୍କ ଦ୍ୱାରା ସ୍ୱୀକୃତ ଏବଂ ଧର୍ମର ଅର୍ଥ ବା ଯାହା ଆମେ ଅର୍ଥ ସଂଗ୍ରହ କରୁଛେ, ସେଇ ଅର୍ଥର ସାର୍ଥକତା ସେତେବେଳେ ହେବ। ଏବଂ ଏହାପରେ ଆହୁରି କହୁଛନ୍ତି, କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି ଲାଭ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନ ଅର୍ଥ ଯସ୍ୟେହ କର୍ମେ ବି। ଯେଭଳି କହୁଛନ୍ତି, ଜୀବନର କାମନା ଇନ୍ଦ୍ରିୟ ତୃପ୍ତି ପାଇଁ ଉଦ୍ଦିଷ୍ଟ ହେବା ଉଚିତ ନୁହେଁ। ଅର୍ଥାତ୍ ମଣିଷ ଜୀବନରେ ଅନେକ ଅନେକ ପ୍ରକାରର ବ୍ୟକ୍ତି ଅନେକ ଅନେକ ପ୍ରକାରର କାମନା ବାସନାରେ ରହିଥାନ୍ତି। ଯେଭଳିକି କୌଣସି ପୁରୁଷ ଚାହାନ୍ତି ଯେ ଧନର କାମନା, କୌଣସି ପୁରୁଷମାନେ ଚାହାନ୍ତି ନିଜ ମନର କାମନା, ତନର କାମନା, ଅର୍ଥାତ୍ ଶରୀର, ନିଜର ସ୍ୱାସ୍ଥ୍ୟ, ନିଜେ ଧନ ପାଇବା ଏବଂ ବିଦ୍ୟାର ଅଧ୍ୟୟନ କରି ନିଜେ ନିଜକୁ ଗର୍ବିତ ମନେ କରିବା, ଏ ବିଭିନ୍ନ ପ୍ରକାର କାମନାକୁ ନେଇ କାମସ୍ୟ ହି ନ ଇନ୍ଦ୍ରିୟ ପ୍ରୀତି ଲାଭ, ଅର୍ଥାତ୍ ଏହି କାମନା ମାଧ୍ୟମରେ ଆମେ କେବଳ ଯେ ଇନ୍ଦ୍ରିୟକୁ ତୃପ୍ତି କରିବା ତାହା ଉଚିତ ନୁହେଁ। ତାପରେ କିନ୍ତୁ ଯେତିକି ପରିମାଣରେ ବିଷୟ ଭୋଗ କରିବା କଥା ସେତିକି କରିବା ଠିକ୍ ଅଛି। କାହିଁକି ନା ଜୀବନରେ ବଞ୍ଚିବାକୁ ହେଲେ କିଛି ନା କିଛି ଇନ୍ଦ୍ରିୟ ତୃପ୍ତି ନ କଲେ ମଧ୍ୟ ଜୀବନ କରିବା ପାଇଁ, ବିଷୟ ଭୋଗ ପାଇଁ ଯାହା ଆବଶ୍ୟକ, ଯେଭଳିକି ଜୀବନ ତିଷ୍ଠି ରହିପାରିବ, ସେତିକି କର୍ମ କରିବା ଠିକ୍ ଅଛି। କିନ୍ତୁ ତା ପରିମାଣ ବ୍ୟତୀତ ଯଦି ଆମେ ଅଧିକନ୍ତୁ କରିବା, ତାହେଲେ ସେଠାରେ ଆମକୁ ଏକ ଦୋଷ ଲାଗିବାକୁ ପଡ଼ିବ, ଯେଉଁ ଦୋଷ ଦ୍ୱାରା ନିଜେ ଆମେ କଷ୍ଟ ପାଇବା ଏବଂ ସେଇ କଷ୍ଟରେ ଭୋଗ ହିଁ କାମନାର ଫଳ ରୂପରେ ତାହା ପରିବର୍ତ୍ତନ ହୋଇପାରିବ। ଏବଂ ତେଣୁ ଅତଏବ ତତ୍ତ୍ୱ ଜିଜ୍ଞାସା କରିବା ହିଁ ଭଗବତ ତତ୍ତ୍ୱ ଜ୍ଞାନ ପୂର୍ବକ ଭଗବତ ସେବାରେ ମୁଖ୍ୟ କର୍ତ୍ତବ୍ୟ ଆମର ନିୟୋଜନ କରିବା। ଅର୍ଥାତ୍ ଏଇ ଇନ୍ଦ୍ରିୟ ପ୍ରୀତିବାଞ୍ଛାରୁ ମୁକ୍ତ ହୋଇ ସମସ୍ତେ କିଭଳି ଭାବରେ ଆମେ ଯେ ଜୀବନରେ ତତ୍ତ୍ୱ ଜିଜ୍ଞାସା, ଅର୍ଥାତ୍ ଭଗବାନ କିଏ, ସେ ଭଗବାନ କେଉଁଠାରୁ ଜାତ ହୋଇଛନ୍ତି, ଭଗବାନ କାହିଁକି ଆମକୁ ସୃଷ୍ଟି କରିଛନ୍ତି, କ'ଣ ଆମ ମଲା ପରେ ଏଇଠାରେ ରହିବା ନା କେଉଁ ଆଡ଼କୁ ଯିବା, ଏଇ ସମସ୍ତ ବୃତ୍ତାନ୍ତ ସବୁ ଜାଣିବା ପାଇଁ ବୋଲି ଏଇ ସମସ୍ତ ପ୍ରକାରର ଦ୍ରବ୍ୟକୁ ଜାଣିବା ପାଇଁ କେବଳ ହିଁ କେବଳ ତତ୍ତ୍ୱ ଜିଜ୍ଞାସା ଦରକାର। ଏବଂ ସେଇ ତତ୍ତ୍ୱ ଜିଜ୍ଞାସା ମାଧ୍ୟମରେ ଭଗବତ ତତ୍ତ୍ୱ ଜ୍ଞାନ ପୂର୍ବକ ଭଗବତ ସେବା, ଏହା ହିଁ ଜୀବନର ମୁଖ୍ୟ କର୍ତ୍ତବ୍ୟ ଅଟେ। ଏବଂ ଏହାପରେ ଯେ ନିତ୍ୟ ନୈମିତିକ ଧର୍ମ ଅନୁଷ୍ଠାନ ଦ୍ୱାରା ଏହି ଜଗତରେ ସ୍ୱର୍ଗାଦି ଲାଭ ପାଇଁ ଯେଉଁ ପ୍ରସିଦ୍ଧି ରହିଛି, ତାହାକୁ ମଧ୍ୟ ପ୍ରକୃତ ପ୍ରୟୋଜନ କରିବା ଉଚିତ ନୁହେଁ। ଯେଭଳିକି କୌଣସି ଏକ ନିତ୍ୟ କିମ୍ବା ନୈମିତିକ କୌଣସି ଗୋଟିଏ କାରଣ ନେଇ ଗୋଟିଏ ଧର୍ମ ଆଚରଣ କରି ନିଜ ଜୀବନରେ ଥିବା ସମସ୍ତ ପ୍ରକାର ଯେଉଁ ଲାଭ ରହିଛି, ଯାହା ସିଦ୍ଧି ବୁଦ୍ଧି ପ୍ରାପ୍ତି ପାଇଁ ଅନେକ ଅନେକ ପ୍ରକାର ପନ୍ଥା ରହିଛି, ସେଗୁଡ଼ିକୁ ନିଜ ଆଡ଼କୁ ଆପଣାଇ ଦେଇ ଯେ ସେଇ ଧର୍ମ କର୍ମ ମାଧ୍ୟମରେ ନିଜେ ନିଜେ ନିଜକୁ ଯେ ସମସ୍ତ ସ୍ୱର୍ଗ ଆଦି ସୁଖ ପାଇବା ପାଇଁ ବୋଲି କରିବା, ତାହା ଠିକ୍ ନୁହେଁ। ଅତଏବ ପ୍ରକୃତ ମନୁଷ୍ୟର କର୍ତ୍ତବ୍ୟ ଏହା ଯେ ଭଗବାନଙ୍କର କଥା, ଭଗବାନ କିଏ, ସେ ଆମକୁ କାହିଁକି ଜୀବ ରୂପରେ ମନୁଷ୍ୟ ରୂପରେ ଗଠନ କରିଛନ୍ତି, ଏହି ସମସ୍ତ ତତ୍ତ୍ୱ ବସ୍ତୁର ଅନୁସନ୍ଧାନ କରିବା ଏବଂ ଏହି ଅନୁସନ୍ଧାନ ମାଧ୍ୟମରେ ଭଗବାନ ନିଜେ ଯାହାକୁ ଜୀବନଯାପନ କରିବା ପାଇଁ ସରଳ ରୂପରେ ବର୍ଣ୍ଣନା କରିଦେଇଛନ୍ତି, ଯାହାକି ଶ୍ରୀମଦ୍ ଭାଗବତ ମହାପୁରାଣକୁ ବ୍ୟାସଦେବଙ୍କ କୃତ। ଏବଂ ବ୍ୟାସଦେବଜୀ ଏଠାରେ ଅନେକ କଥା କହିବା ପରେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନ ଅର୍ଥ ଯସ୍ୟ କର୍ମ ବି, ଯଦି ସେଇ କର୍ମ ଯଦି ଭଗବାନଙ୍କ ନିମିତ୍ତ ଯଦି ତତ୍ତ୍ୱ ଜିଜ୍ଞାସାରେ ତତ୍ପର ନ ହୁଏ, ତାହେଲେ ସେଇ କର୍ମର କୌଣସି ପ୍ରକାରର ମୂଲ୍ୟ ନଥାଏ। ଅତଏବ ଏହି ସମସ୍ତ କର୍ମ କରିବା ସତ୍ତ୍ୱେ ମଧ୍ୟ ଯଦି ଭଗବାନଙ୍କ ପାଇଁ ଯଦି ଆମେ ଯାହା ରୋଜଗାର କରୁଛନ୍ତି ବା ଯାହା ଅର୍ଥ ସଂଗ୍ରହ କରୁଛନ୍ତି, ତାକୁ ଧର୍ମ କାର୍ଯ୍ୟରେ ଲଗାଇବା ଦ୍ୱାରା ସେ ପ୍ରକୃତ ରୂପରେ ସେ ଅର୍ଥର ସାର୍ଥକତା ହୋଇଥାଏ। ଏବଂ ଏହାପରେ ଏଇ ଯେତେ ସମସ୍ତ ଅର୍ଥ ଯଦି ଆମେ ଯାହା ସଂଗ୍ରହ କରୁଛେ, ତାହା କେବଳ ନିଜର ବିଷୟ ଭୋଗକୁ ଯତ୍କିଞ୍ଚିତ ଆବଶ୍ୟକ, ଯେଭଳିକି ଜୀବନ ତିଷ୍ଠି ରହିବ, ସେତିକି ମାତ୍ରା ହିଁ ଗ୍ରହଣଯୋଗ୍ୟ, ଅଧିକନ୍ତୁ କରିବା ଠିକ୍ ନୁହେଁ। ଅତଏବ ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।